ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ମାର୍ଚ୍ଚ ମାସ 27 ତାରିଖ ଗୁରୁବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମୀନ ମାସ 14 ଦିନ, ଚୈତ୍ର ମାସ 6 ଦିନ, 2025 ମସିହା ମାର୍ଚ୍ଚ ମାସ 27 ତାରିଖ ଗୁରୁବାର। ଆଜିର ପର୍ବପର୍ବାଣୀରେ ରହିଅଛି ବାରୁଣୀ ସ୍ନାନ, ଗୋପାଳ ଜୀଉଙ୍କର ସାଗର ସ୍ନାନ, ମେଲଣ ଓ ଲୋକ ମହୋତ୍ସବ, ପବିତ୍ରତମ ବାରୁଣୀ ସ୍ନାନ, ମାଇପି ମେଳା, ଶିବ ପ୍ରଦୋଷ ବ୍ରତ, ଶିବ ଉପବାସ ଏବଂ ବେଢ଼ା ପରିକ୍ରମା। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 45 ମିନିଟ୍ 58 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ 49 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ତ୍ରୟୋଦଶୀ ରାତ୍ରି 11 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଶତଭିଷା ରାତ୍ରି 12 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର କୁମ୍ଭଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଘାତବାର ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ଯୋଗିନୀ ଦକ୍ଷିଣ ଦିଗରେ ରାତ୍ରି 11 ଘଣ୍ଟା 4 ମିନିଟ୍ ଗତେ ପଶ୍ଚିମ ଦିଗରେ ଯାତ୍ରା ଶୁଭ ରହୁଅଛି। ଦକ୍ଷିଣ, ଆଗ୍ନେୟ ଏବଂ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 1 ଘଣ୍ଟା 23 ମିନିଟ୍ ଠାରୁ ଦିବା 2 ଘଣ୍ଟା 55 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହିବ। ଶୁଭକର୍ମ ନାମକରଣ, ନିଷ୍କାମଣ, ପୁରାତନ ଗୃହ ପ୍ରବେଶ, ପ୍ରତିଷ୍ଠା, ଅନ୍ନପ୍ରାଶନ, ଭୂମି ପୂଜା, ବୃକ୍ଷାଦି ରୋପଣ, ଦୀକ୍ଷା ଗ୍ରହଣ, ଗାଡ଼ି ବାଇକ୍ କ୍ରୟ ଏବଂ ଚାଳନ, ଔଷଧକରଣ, ସେବନ, ଏହିସବୁ କାର୍ଯ୍ୟ ପାଇଁ ଆଜି ଶୁଭ ରହୁଅଛି। ଆଜିର ଘାତଚନ୍ଦ୍ର ମିଥୁନ ରାଶିର ପୁରୁଷ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ପୁଷ୍କର ଦୋଷ ମୃତେ ରାତ୍ରି 12 ଘଣ୍ଟା 33 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ତିଳ କାଞ୍ଚନ ଦାନ କରିପାରିବେ। ନିଷିଦ୍ଧ ଖାଦ୍ୟ ବାଇଗଣ ଖାଆନ୍ତୁ ନାହିଁ। ଆଜିର ଅମୃତ ବେଳା ଦିବା 8 ଘଣ୍ଟା 9 ମିନିଟ୍ ମଧ୍ୟରେ ଦିବା 10 ଘଣ୍ଟା 36 ମିନିଟ୍ ଗତେ ଦିବା 1 ଘଣ୍ଟା 4 ମିନିଟ୍ ମଧ୍ୟରେ ଦିବା 4 ଘଣ୍ଟା 21 ମିନିଟ୍ ଗତେ ସନ୍ଧ୍ୟା 6 ଘଣ୍ଟା ମଧ୍ୟରେ ରାତ୍ରି 9 ଘଣ୍ଟା 6 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 53 ମିନିଟ୍ ମଧ୍ୟରେ ଆଜିର ଶୁଭ ସମୟ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପାରିବାରିକ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ମାଙ୍ଗଳିକ କାର୍ଯ୍ୟ ଦେଖାଦେବ। ଆଜି ଆପଣ ନିଜ ସନ୍ତାନ ସନ୍ତତିମାନଙ୍କୁ ନେଇ ଖୁସି ରହିବେ, ଗର୍ବ କରିବେ ଏବଂ ଆଜି ଆପଣଙ୍କର ପୁଅ ଝିଅମାନେ ପ୍ରଶଂସିତ ହେବେ, ସମ୍ମାନିତ ହେବେ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରୁ ଲାଭବାନ ରହିବେ, ଆୟ ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ସମ୍ମାନିତ ପ୍ରଶଂସିତ ହେବେ ଏବଂ ପାରିବାରିକ ସମସ୍ୟା ଗୁଡ଼ିକ ଦୂର ହେବ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା ତାହା ଦୂର ହେବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନଙ୍କର ବୃଷ ରାଶି ଅଟେ ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ବିଭିନ୍ନ ପ୍ରକାର ଖୁସି ଖବର ପ୍ରାପ୍ତ ହେବ, ଶୁଭ ଖବର ପ୍ରାପ୍ତ ହେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ।
ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଦେଖାଦେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କିନ୍ତୁ ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ ଏବଂ ଅର୍ଥ ସଙ୍କଟରୁ ରକ୍ଷା ପାଇବେ। ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ଅତିବାହିତ ହେବ। ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବା ସହିତ ପୂର୍ବରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହୋଇ ତାଙ୍କ ସହିତ ସମୟ ଅତିବାହିତ କରିବେ, ହସ ଖୁସିରେ ଦିନକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିନେବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉନାହିଁ। ଅପମାନ ଯୋଗ ରହୁଅଛି, ଯାହାଫଳରେ ମାନ ସମ୍ମାନ କ୍ଷୟ ହେବ, ନିନ୍ଦା ବଦନାମ ପାଇବେ, କଳହ ଦେଖାଦେବ, ବାଦ ବିବାଦ ଉତ୍ପନ୍ନ ହେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଦେଖାଦେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ବିଶେଷ ସତର୍କ ରହିବା ଆବଶ୍ୟକ ରହୁଅଛି। ରାଜନୀତି କ୍ଷେତ୍ରରୁ ଅସମ୍ମାନିତ ହେବେ, ମାନ ସମ୍ମାନ କ୍ଷୟ ହେବ, ଶତ୍ରୁ ଭୟ ଦେଖାଦେବ, କଳହ ଦେଖାଦେବ, ଝାମେଲା ଝାଣ୍ଟି ଉତ୍ପନ୍ନ ହେବ। ସେଥିପାଇଁ ଆଜି ଆପଣମାନେ ସତର୍କ ରହିବା ଆବଶ୍ୟକ ରହୁଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ, ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ, ବ୍ୟବସାୟରେ କ୍ଷତି ଯୋଗ ରହୁଅଛି। ସେଥିପାଇଁ କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ, କୌଣସି ଲୋନ୍ ବା ପଇସା ପତ୍ର ସମ୍ବନ୍ଧିତ କାରବାର କରନ୍ତୁ ନାହିଁ। ଆଉ ଯଦି କରୁଛନ୍ତି, ସେହି ସବୁ କ୍ଷେତ୍ରରେ ବିସ୍ତୃତ ଭାବରେ ତଥ୍ୟ ସଂଗ୍ରହ କରି ସେହି ବିଷୟରେ କାର୍ଯ୍ୟ ଗ୍ରହଣ କରନ୍ତୁ। ଏଥର ଆସନ୍ତୁ ଜାଣିନେବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଅନେକ କ୍ଷୟ କ୍ଷତି ସହିବେ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ଧାର କରଜ କରିବାକୁ ପଡ଼ିପାରେ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିକୁ ଧାର କରଜ ଦେଉଛନ୍ତି, ତେବେ ସେହି ପଇସା ରିଟର୍ଣ୍ଣ ହେବ ନାହିଁ, ଯାହାଦ୍ୱାରା ଅନେକ କ୍ଷୟ କ୍ଷତି ସହିବାକୁ ପଡ଼ିବ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ଯାହାଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ସତର୍କତା ଅବଲମ୍ବନ କରନ୍ତୁ। ପରିବାର ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ, ପାରିବାରିକ ସମସ୍ୟା ଦେଖାଦେବ। ବିଶେଷ ଭାବରେ ଅର୍ଥଗତ ସମସ୍ୟା ଉତ୍ପନ୍ନ ଯୋଗୁଁ ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟା ଗୁଡ଼ିକ ବୃଦ୍ଧି ପାଇବ ଏବଂ ଅର୍ଥ ସଙ୍କଟ ଦେଖାଦେବ। ସେଥିପାଇଁ ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଦେଖାଦେବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ବିଭିନ୍ନ ଦିଗରୁ ଅର୍ଥ ସଙ୍କଟ ଲାଗି ରହିବ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ସେହିମାନେ ନିୟମିତ ଭାବରେ ଡାକ୍ତରଙ୍କ ପରାମର୍ଶ କ୍ରମେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ରହୁଅଛି। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭାନ୍ୱିତ ରହିବେ, ଆୟ ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତ ହେବ, ପୂର୍ବରୁ ଫସି ରହିଥିବା ଅର୍ଥ ପ୍ରାପ୍ତ ହେବ। ଯେଉଁମାନଙ୍କର ବିଭିନ୍ନ ପ୍ରକାର ଅର୍ଥଗତ ସମସ୍ୟା ଲାଗି ରହୁଥିଲା, ତାହା ଦୂର ହେବ ଏବଂ ଅର୍ଥ ସଙ୍କଟରୁ ରକ୍ଷା ପାଇବେ। ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଲାଭାନ୍ୱିତ ରହୁଅଛି। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ଉଭୟ ଦାମ୍ପତ୍ୟ ମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ, ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜି ଆପଣ ରକ୍ଷା ପାଇବେ। ଯେଉଁମାନଙ୍କର ପୁରୁଣା ରୋଗ ଅଛି, ସେହିମାନେ ନିୟମିତ ଭାବରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ସୁଫଳ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିନେବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ଯେଉଁମାନେ କୌଳିକ ବୃତ୍ତି କରୁଛନ୍ତି, କୌଳିକ ବୃତ୍ତିରୁ ଲାଭାନ୍ୱିତ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କିନ୍ତୁ ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ନିଜ କର୍ମକୁ ନେଇ ଶାନ୍ତି, ସୁଖ ଶାନ୍ତିରେ ସମୟକୁ ଅତିବାହିତ କରିବେ। ଯେଉଁମାନେ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଖୁସିର ଦିନ ରହିବ।
ଆୟ ବୃଦ୍ଧି ପାଇବ, ବ୍ୟବସାୟରୁ ଲାଭାନ୍ୱିତ ରହିବେ। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଦେଖାଦେବ। ଏଥର ଆସନ୍ତୁ ଜାଣିନେବା ତୁଲା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଲା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପରିଶ୍ରମ ବୃଦ୍ଧି ପାଇବ, ଅଧିକ ପରିଶ୍ରମରୁ ଲାଭ ମିଳିବ, ସ୍ୱଳ୍ପ ଲାଭ ପ୍ରାପ୍ତ ହେବ, ଯାହାଦ୍ୱାରା ଶାରୀରିକ କଷ୍ଟ, ମାନସିକ କଷ୍ଟ ଅନୁଭବ କରିବେ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ। ବ୍ୟବସାୟରେ ଅନେକ ପ୍ରକାର ଅର୍ଥଗତ ସମସ୍ୟାର ସମ୍ମୁଖୀନ ହେବେ। ନିଜ କଷ୍ଟମରମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ନହେଲେ ଆପଣଙ୍କୁ ଅନେକ ନିନ୍ଦା ବଦନାମ ସହିବାକୁ ପଡ଼ିବ। ଯେଉଁମାନେ ଆଳସ୍ୟ ଲୋକ ଅଟନ୍ତି ବା ଆଳସ୍ୟ ବ୍ୟକ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିବ ନାହିଁ। ଆଳସ୍ୟ ବ୍ୟକ୍ତିମାନଙ୍କ ପାଖରୁ ଅର୍ଥ କ୍ଷୟ ହେବ, ବିଭିନ୍ନ ପ୍ରକାର ଅଭାବ ଅସୁବିଧା ଦୂର ଲାଗି ରହିବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, ପାରିବାରିକ ସମସ୍ୟା ବୃଦ୍ଧି ପାଇବ। ଯେଉଁମାନେ ପରିଶ୍ରମୀ ଅଟନ୍ତି, କର୍ମକୁ ନିଜର ବିଶ୍ୱାସ କରନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିବ, ଶୁଭ ଫଳ ପ୍ରାପ୍ତ ହେବ ଏବଂ କାର୍ଯ୍ୟରୁ ସଫଳତା ମଧ୍ୟ ପ୍ରାପ୍ତ ହେବ, କିନ୍ତୁ କଠୋର ପରିଶ୍ରମ କରିବା ଆବଶ୍ୟକ ରହୁଅଛି। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। କାର୍ଯ୍ୟକ୍ଷେତ୍ରରେ ହାନି ଯୋଗ ରହୁଅଛି, ଯାହାଫଳରେ କାର୍ଯ୍ୟରେ ଅନେକ ସମସ୍ୟା ଉତ୍ପନ୍ନ ହେବ, କର୍ମକ୍ଷେତ୍ରରେ ଅନେକ ସମସ୍ୟା ଦେଖାଦେବ, ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ, ଶତ୍ରୁ ଭୟ ଦେଖାଦେବ, ଯାହାଦ୍ୱାରା କାର୍ଯ୍ୟରେ ଅସଫଳତା ହେବେ। ସେଥିପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନଚେତ୍ ଅନେକ କ୍ଷୟ କ୍ଷତି ସହିବାକୁ ପଡ଼ିବ। ପରିବାର ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ, ପାରିବାରିକ ସମସ୍ୟା ଦେଖାଦେବ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ ଏବଂ ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେବ, ଯାହାଫଳରେ ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, ମାନସିକ ରୋଗ ଉତ୍ପନ୍ନ ହେବ, ମସ୍ତିଷ୍କ ଜନିତ ରୋଗ ଉତ୍ପନ୍ନ ହେବ, ଶାରୀରିକ ମାନସିକ କଷ୍ଟ ଦେଖାଦେବ। ସେଥିପାଇଁ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ରହୁଅଛି। ଏଥର ଆସନ୍ତୁ ଜାଣିନେବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଅର୍ଥ ଲାଭ ଯୋଗ ରହୁଥିବାରୁ ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ। Stock market, share market, financial ସେକ୍ଟରରୁ, banking କ୍ଷେତ୍ରରୁ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତ ହେବ। ଯେଉଁମାନଙ୍କର ଏହିସବୁ କ୍ଷେତ୍ରରୁ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେଉଥିଲା, ତାହା ଦୂର ହେବ ଏବଂ ଅର୍ଥ ପ୍ରାପ୍ତ ହେବ। ପୂର୍ବରୁ ଫସି ରହିଥିବା ଅର୍ଥ ପ୍ରାପ୍ତ ହେବ। ନୂତନ ବ୍ୟବସାୟ ଯେଉଁମାନେ କରିବେ, ସେମାନେ ଲାଭାନ୍ୱିତ ରହିବେ। ବ୍ୟବସାୟରୁ ପ୍ରଚୁର ପରିମାଣରେ ଅର୍ଥ ପ୍ରାପ୍ତ ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ଅର୍ଥଗତ ସମସ୍ୟା ଦୂର ହେବ, ମାନସିକ ଦୁଶ୍ଚିନ୍ତା ଦୂର ହେବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଆଜି ଆପଣ ଯେକୌଣସି କାର୍ଯ୍ୟ କଲେ ଆପଣଙ୍କ ମନ ଲାଗିବ ନାହିଁ, ମନ ଅସ୍ଥିର ରହିବ, ଅଶାନ୍ତି ରହିବ, କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ, ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ, ମନର ଅସ୍ଥିରତା ରହିବ, ବିରକ୍ତ ଭାବ ଦେଖାଦେବ, କର୍ମକ୍ଷେତ୍ରରେ ବିରକ୍ତ ଭାବ ଦେଖାଦେବ ଏବଂ କଷ୍ଟମରମାନଙ୍କ ଠାରେ ମିସବିହେଭ୍ କରିବା ଯୋଗୁଁ ବ୍ୟବସାୟରେ ଅନେକ ମାନ୍ଦାବସ୍ଥା ଦେଖାଦେବ। ସେଥିପାଇଁ ଆଜି ଆପଣ ସତର୍କ ରୁହନ୍ତୁ, ଆପଣଙ୍କ କଥାବାର୍ତ୍ତାର ଶୈଳୀକୁ ପରିବର୍ତ୍ତନ କରନ୍ତୁ ଏବଂ କଷ୍ଟମରମାନଙ୍କ ସହିତ ଭଲ ବ୍ୟବହାର ଦେବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ବ୍ୟବସାୟରେ ଅନେକ କ୍ଷୟ କ୍ଷତି ସହିବେ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ, ଝାମେଲା ଝାଣ୍ଟି ଦେଖାଦେବ, କଳହ ଦେଖାଦେବ। ସେଥିପାଇଁ ପାରିବାରିକ ଅଶାନ୍ତି ଅସନ୍ତୋଷ ମଧ୍ୟ ସୃଷ୍ଟି ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କର ମନ ବିରକ୍ତ ରହିବ, ଯାହାଫଳରେ କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ, ଲୋକଙ୍କ ଠାରୁ ଅନେକ ନିନ୍ଦା ବଦନାମ ସହିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। କୌଣସି ଦୂର ସ୍ଥାନକୁ ଯିବା ଦ୍ୱାରା କାର୍ଯ୍ୟରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରା କରିବାର ଯୋଗ ଦେଖାଯାଉଅଛି। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ଅତିବାହିତ ହେବ।
ନିଜ କର୍ମକ୍ଷେତ୍ରକୁ ନେଇ କିମ୍ବା ନିଜ ବ୍ୟବସାୟକୁ ନେଇ କିମ୍ବା କୌଣସି ତୀର୍ଥସ୍ଥାନ ଭ୍ରମଣ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ପର୍ଯ୍ୟଟନ ସ୍ଥଳ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ବିଦେଶ ଯିବା ଦ୍ୱାରା ଯେଉଁମାନେ ବ୍ୟବସାୟ ଭିତ୍ତିକ କାର୍ଯ୍ୟରେ ବିଦେଶକୁ ଯାଉଛନ୍ତି, ସେହିମାନେ କାର୍ଯ୍ୟରେ ସଫଳତା ଲାଭ କରିବେ, ଆୟ ବୃଦ୍ଧି ପାଇବ, ମାନସିକ ଶାନ୍ତି ମିଳିବ, ଆତ୍ମସନ୍ତୋଷ ପ୍ରାପ୍ତ ହେବ, ଶାରୀରିକ କଷ୍ଟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ସ୍ୱାସ୍ଥ୍ୟ କିଛି ସମସ୍ୟା ଉତ୍ପନ୍ନ ହେବାର ଦେଖାଯାଉଅଛି, ସେଥିପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପରିବାର ମଧ୍ୟରେ ଯାହା ଅସୁବିଧା ଗୁଡ଼ିକ ଲାଗି ରହୁଥିଲା ତାହା ଦୂର ହେବ ଏବଂ ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଅର୍ଥ ହାନି ଯୋଗ ରହୁଥିବାରୁ ବ୍ୟବସାୟରେ ଅନେକ କ୍ଷୟ କ୍ଷତି ସହିବେ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। କୌଣସି ବ୍ୟକ୍ତିଙ୍କ ଠାରୁ ଧାର କରଜ କରିବାକୁ ପଡ଼ିପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଅନେକ କ୍ଷୟ କ୍ଷତି ସହିବେ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। କୌଣସି ପଇସା ପତ୍ର ସମ୍ବନ୍ଧିତ କାର୍ଯ୍ୟରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ପଇସା ପତ୍ର ସମ୍ବନ୍ଧିତ କୌଣସି ଏଗ୍ରିମେଣ୍ଟ କରନ୍ତୁ ନାହିଁ, କୌଣସି ଚୁକ୍ତି କାର୍ଯ୍ୟ କରନ୍ତୁ ନାହିଁ। ପରିବାର ମଧ୍ୟରେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ଅର୍ଥଗତ ସମସ୍ୟା ଦେଖାଦେବ, ଯାହାଫଳରେ ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଜାଣିବାକୁ ପାଇଲେ 2025 ମସିହା ମାର୍ଚ୍ଚ ମାସ 27 ତାରିଖ ଗୁରୁବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।